କ୍ୟାମେରା ଧରିଥିବି ନା। ଜନ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଚଳ ଜଳଧି ସରଙ୍ଗା। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ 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 ହେ।
भारत माता की बोले भारत माता की ସ୍ବାଧିନତା ଦିବସ କି महात्मा गांधी की सुभाष चंद्र बोस की पंडित जवाहरलाल नेहरू की बाल बाल पाल की जय जवान ଜୟ ଯବାନ
ଜୟ। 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 ଜୟ କିଷାନ। ଜୟ କିଷାନ।
ଯେ ଇ ସ୍ବାଧିନତା ଦିବସଟା ସ୍କୁଲ, କଲେଜ, ବିଭିନ୍ନ ଅନୁଷ୍ଠାନରେ କେବଳ ଆଜ୍ଞାମାନେ ଛାତ୍ରଛାତ୍ରୀମାନେ ପାଳନ କରୁଥିଲେ। ଅତି ଖୁସିର କଥା ଯେ ଆଜି ସମସ୍ତ ମାନେ ପ୍ରତ୍ୟେକ ଜାଗାରେ ମା ମାନେ ଉପସ୍ଥିତ ଥାଇ, ହଜାର ହଜାର ମା ମାନେ ଉପସ୍ଥିତ ଥାଇ ପାଳନ କରାଯାଉଛି। ମା ମାନେ ଆସିକରି ନିଜେ
77ତମ ସ୍ବାଧିନତା ଦିବସ ଅବସରରେ ଉପସ୍ଥିତ ଥିବା ମୋ ୱାର୍ଡ଼ ସଭ୍ୟ, ସଭ୍ୟା, ସମିତି ମେମ୍ବର ମ୍ୟାମ୍ ଆଉ PO ସାର୍, GRS ଆଉ ସମସ୍ତ ଗାଁର ଗଣ୍ୟମାନ୍ୟ ଭଦ୍ର ବ୍ୟକ୍ତିଗଣ, ସମସ୍ତଙ୍କୁ ଆଜିର ଏଇ ସ୍ବାଧିନତା ଦିବସ ଉପଲକ୍ଷେ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜିକୁ 77 ବର୍ଷ ହେଲା। 77 ବର୍ଷ ତଳେ ଆମର ଭାରତ ସ୍ୱାଧୀନତା ପାଇଥିଲା। ପ୍ରଥମେ ଆମେ କିଛି ଯେତେବେଳେ ସ୍ୱାଧୀନ ହେଇନଥିଲା, ସେତେବେଳେ ଆମେ କିଛି ଆମ ପାଖରେ କିଛି ରାଇଟ୍ସ ନଥିଲା। କିଛି କାମ କରିବା ପାଇଁ ଆମେ ଡରୁଥିଲୁ। ସମସ୍ତଙ୍କ ମାନେ ଇଂରେଜ ସରକାରଙ୍କ ତଳେ ରହିକି ସମସ୍ତେ ଡରିକି ରହୁଥିଲେ। ଯାହା ବି ହଉ, ଆମର ବହୁତ ବଡ଼ ବଡ଼ ଫ୍ରିଡ଼ମ୍ ଫାଇଟର ମାନଙ୍କ ପାଇଁ ଆମେ ଆଜି ସ୍ୱାଧୀନ ହେଇଛୁ। ଆଉ ସେଇ ଦିନକୁ ଆମେ ଆଜି 77 ବର୍ଷ ପୁରିଲା, 76 ବର୍ଷ ପୁରିକି 77 ବର୍ଷ ଷ୍ଟାର୍ଟ ହେଲା ଆଜି। ସେଇଥିପାଇଁ ଆମେ ଆଜି ଏଠି ପାଳନ କରୁଛୁ। ବହୁତ ଖୁସିର କଥା ଯେ ଆଜି ଆମର ମା ମାନେ ସମସ୍ତେ ଆମର ସାଙ୍ଗେ ଅଛନ୍ ଆଉ ଆଜି ପଞ୍ଚାୟତରେ ସମସ୍ତେ ଗୋଟେ ଏକଜୁଟ ହେଇକରି ଆଜି ଆମେ ଏତେ ସୁନ୍ଦର ଗୋଟେ ପାଳନ କରୁଛୁ। ଭାରତ ଦେଶ ତ ସ୍ୱାଧୀନ ହେଇଗଲା, ଯାହା ହଉ ବହୁତ ଭଲ କଥା। ବାକି ଆମର ପଞ୍ଚାୟତରେ ଏତେ ଯାହା ବି ହଉ, ଗୋଟେ ବର୍ଷରେ ଆମେ ଯେତିକି ହେବା କରିଛୁ, ବହୁତ କିଛି କାମ ହେଇଛେ ଆଉ ବହୁତ କିଛି ହେଇ ନେଇ ପାରବା। ତ ସେଟା ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରବି, ସମସ୍ତେ ମୋତେ କୋଅପରେଟ୍ କରବେ ଆରୁ ଆଗକେ ଯେନ୍ତା କରି ଭଲ୍ କାମ ହେଇପାରବା, ଆମର ପଞ୍ଚାୟତରେ ବଡ଼ ବଡ଼ କାମ ମାନେ ହେଇପାରବା। ଯେନ୍ କହୁଛନ୍ ସମସ୍ତେ ରାସ୍ତାଘାଟ କଥା ହଉ କି ଯାହା ବି ନେଇ ହେଇପାରବାର୍, ସେ ଜିନିଷ ମାନେ କରବାର୍ ଲାଗି ମୋତେ ହେଲ୍ପ କରବେ। ସମସ୍ତେ ମୋତେ ଗାଇଡ୍ କରବେ ଯେ କାଣା ହେଲେ ଠିକ୍ ହେବା। ସମସ୍ତେ ଟିକେ ମିଟିଂ ମାନେ ଡାକିଲେ ଆସିବେ। ସମସ୍ତେ ଏଇ ପଞ୍ଚାୟତ ସମସ୍ତଙ୍କର ଆସିକରି ମୋତେ ମତାମତ ଦେବେ ଯେ କାଣା ହେଲେ ଠିକ୍ ହେବା, କାଣା ନେଇ। ଯଦି ଭୁଲ ବି କିଛି ହଉଥିବା, ସେ ଟାଇମ୍ରେ ମୋତେ କହିବେ, ନେଇ ଝିଅ, ତୁ ଏଇଟା ଠିକ୍ ନାଇଁ ହେବା, ଇନା ଏନ୍ତା ହେଲେ ଠିକ୍ ହେବା। ଏମିତି ସବୁ ପରାମର୍ଶ ବି ଦେବେ। ତ ଏତିକି କହିକରି ମୁଇଁ ମୋ ବକ୍ତବ୍ୟ ଶେଷ କରୁଛେଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।